6 ବର୍ଷର ସମ୍ପର୍କକୁ କାଟି ଚାଲିଯିବେ ସାର୍। ସାରଙ୍କ ଚାଲିଯିବାକୁ ସହି ପାରୁନାହାନ୍ତି ଛାତ୍ରଛାତ୍ରୀ। ଫଳରେ ଭୋ ଭୋ ହୋଇ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଅତି ଆଦରର ସାରଙ୍କ ବିନା କେମିତି ପାଠ ପଢ଼ିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। କିଛି ଏମିତି କଥାକୁ ଭାବି ଭାବି ଭୋ ଭୋ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ତେବେ ଆମକୁ ଛାଡ଼ି ନ ଯିବାକୁ ଶିକ୍ଷକଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀ। ସମାନ ଦୃଶ୍ୟ କିଛି ଏହିଭଳି କିଛି ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଛାତ୍ର ଶିକ୍ଷକଙ୍କ ଏହି ଅନାବିଳ ପ୍ରେମର କିଛି ଏମିତି ଚିତ୍ର ଆସିଛି ନୟାଗଡ଼ ଜିଲ୍ଲା ଭାଗବତ ପ୍ରସାଦ ବିଦ୍ୟାଳୟରୁ। ଜଣେ ଶିକ୍ଷକଙ୍କ ବଦଳି ଖବର ଶୁଣି ଭୋ ଭୋ କାନ୍ଦିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଉ ନିଜ ପ୍ରିୟ ଛାତ୍ରଙ୍କ କାନ୍ଦ ବୋବାଳି ଭିତରେ ନିଜ କୋହକୁ ମଧ୍ୟ ନିୟନ୍ତ୍ରଣ କରିପାରୁନାହାନ୍ତି ସାର୍। ଓଡ଼ଗାଁ ବ୍ଲକ ଭାଗବତ ପ୍ରସାଦ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବୁଦ୍ଧିଆ ପାତ୍ର ଗତ 6 ବର୍ଷ ହେଲା ଏହି ସ୍କୁଲରେ ଶିକ୍ଷକତା କରିଆସୁଛନ୍ତି।
ଆମେ ବୁଧିଆ ସାରଙ୍କୁ ଛାଡ଼ିବୁ ନାହିଁ। ସରକାର କିଛି
ତେବେ ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟରେ ଯେ କେମିତି ଛାତ୍ରଛାତ୍ରୀମାନେ ଭୋ ଭୋ କାନ୍ଦୁଛନ୍ତି। ଅର୍ଥାତ୍ ଏହା କୌଣସି ଗହଳି ବା କୋଳାହଳର ଦୃଶ୍ୟ ନୁହେଁ, କାନ୍ଦର ଶବ୍ଦ ଶୁଣିବାକୁ ମିଳୁଛି। ଏହି ସମୟ ମଧ୍ୟରେ ବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରାଇବା ସହ ଛାତ୍ରଛାତ୍ରୀଙ୍କୁ ନିୟମିତ ସ୍କୁଲ ଆଣିବା ଉଦ୍ୟମରେ ସଫଳ ହୋଇଥିଲେ। ଆବଶ୍ୟକ ସମୟରେ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଭାବକଙ୍କ ସହ ଆଲୋଚନା କରୁଥିଲେ, ଯାହା ପାଇଁ ସ୍ଥାନୀୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ବେଶ୍ ପ୍ରିୟ ଶିକ୍ଷକ ପାଲଟିଥିଲେ ବୁଧିଆ ପାତ୍ର। କିଛି ଦିନ ତଳେ ସାରଙ୍କର ଅନ୍ୟ ଏକ ସ୍କୁଲକୁ ପ୍ରମୋସନରେ ବଦଳି ହୋଇଥିବା ଛାତ୍ରଛାତ୍ରୀ ଜାଣିବାକୁ ପାଇଥିଲେ। ଗତକାଲି ସାର୍ ସ୍କୁଲକୁ ଆସିବା ପରେ ସାରଙ୍କୁ ଜାବୁଡ଼ି ଧରି ଛାତ୍ରଛାତ୍ରୀ ଭୋ ଭୋ କାନ୍ଦିଥିଲେ। ତାଙ୍କ ପ୍ରିୟ ଶିକ୍ଷକଙ୍କୁ ତାଙ୍କ ନିକଟରୁ ନ ନେବା ପାଇଁ ସେ ଦାବି କରିଥିଲେ। ଛାତ୍ର ଶିକ୍ଷକଙ୍କ ଏହି ଅନାବିଳ ପ୍ରେମର ଦୃଶ୍ୟ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେବଳ ଇଏ ପ୍ରଥମ ଦୃଶ୍ୟ ନୁହେଁ, କିଛି ଦିନ ତଳେ ଆମେ ଆଉ ଏକ ଦୃଶ୍ୟ ଦେଖାଇଥିଲୁ। ହୁଏତ ଆପଣମାନେ ସେ ଦୃଶ୍ୟ ଦେଖିଥିବେ ଏବଂ ସେଇ ଭିଜୁଆଲଟି ବେଶ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ସେଇ ଭିଜୁଆଲଟି ଥିଲା ଉତ୍ତରପ୍ରଦେଶର, ଯେତେବେଳେ ଉତ୍ତରପ୍ରଦେଶର ଶିକ୍ଷକ ଶିବେନ୍ଦ୍ର ବାଘେଲ ଅନ୍ୟତ୍ର ସ୍କୁଲକୁ ଟ୍ରାନ୍ସଫର ତାଙ୍କର ହୋଇଥିଲା, ଠିକ୍ ସେହି ସମୟରେ ସ୍କୁଲର କିଛି ଛାତ୍ରୀ ଓ ଛାତ୍ର ତାଙ୍କୁ ଧରି ଭୋ ଭୋ କାନ୍ଦିଥିଲେ। ସେଇ ସ୍କୁଲର ଛାତ୍ରଛାତ୍ରୀମାନେ ଚାହୁଁଥିଲେ ଯେ ତାଙ୍କ ଶିକ୍ଷକ ତାଙ୍କୁ ଛାଡ଼ି ନ ଯାଆନ୍ତୁ, ଅର୍ଥାତ୍ ସେହି ସ୍କୁଲରେ ରହି ତାଙ୍କୁ ପାଠ ପଢ଼ାନ୍ତୁ। ଯେତେବେଳେ ବିଦାୟ ସମାରୋହ ଆସିଥିଲା, ସେତେବେଳେ ସାରଙ୍କୁ ଆଲିଙ୍ଗନ କରି ଧରିଥିଲେ ଛାତ୍ରଛାତ୍ରୀମାନେ ଏବଂ ନିଜର କୋହକୁ ସେମାନେ ସମ୍ଭାଳି ପାରିନଥିଲେ। କିନ୍ତୁ ସେହିଭଳି ପରିସ୍ଥିତିରେ ଶିକ୍ଷକ ଶିବେନ୍ଦ୍ର ବାଘେଲ ନିଜର କୋହକୁ ସମ୍ଭାଳିଥିଲେ, ନିଜର ଲୁହକୁ ସମ୍ଭାଳିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ସେ ବୁଝାଉଥିଲେ ଯେ ମୁଁ ତୁମ ପାଖରେ ଅଛି। ଠିକ୍ ସମାନ ଚିତ୍ର ଆସୁଛି ନୟାଗଡ଼ ଜିଲ୍ଲାରୁ, ଯେତେବେଳେ ଭାଗବତ ପ୍ରସାଦ ବିଦ୍ୟାଳୟରୁ ଏହି ସାର୍ ଯିଏ ରହିଛନ୍ତି ବୁଧିଆ ପାତ୍ର, ଅନ୍ୟତ୍ର ସ୍କୁଲକୁ ପ୍ରମୋସନ ହେଉଛି ତାଙ୍କର। ଠିକ୍ ଏହି ସମୟରେ ଛାତ୍ରଛାତ୍ରୀମାନେ ଏହି କଥାକୁ ସହଜରେ ସହ୍ୟ କରିପାରିନାହାନ୍ତି ଏବଂ ସାର୍ଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେ ସେ ତାଙ୍କୁ ଛାଡ଼ି ନ ଯାଆନ୍ତୁ। ତେବେ ବଡ଼ କଥା ହେଉଛି, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଏହା ହେଉଛି ଗୋଟିଏ ଅନାବିଳ ପ୍ରେମର ଚିତ୍ର। ଯେତେବେଳେ ଅନେକ ଶିକ୍ଷକ ରହୁଛନ୍ତି ଗୋଟିଏ ସ୍କୁଲରେ, ସେତେବେଳେ ହୁଏତ ସବୁ ଶିକ୍ଷକଙ୍କ ପ୍ରତି ଛାତ୍ରଛାତ୍ରୀଙ୍କର କିଛି ଏଇଭଳି ମନୋଭାବ ନଥାଏ, ଏଇଭଳି ପ୍ରେମ ନଥାଏ, ଏଇଭଳି ସମ୍ମାନ ନଥାଏ। କିନ୍ତୁ ଏମିତି କିଛି ଶିକ୍ଷକ ଥାଆନ୍ତି ଯେଉଁମାନେ ଛାତ୍ରଛାତ୍ରୀଙ୍କର ଅତି ନିକଟତର ହୋଇଯାଆନ୍ତି, ଅଭିଭାବକଙ୍କ ଭଳି ଗାଇଡ୍ କରନ୍ତି ଛାତ୍ରଛାତ୍ରୀଙ୍କୁ ଏବଂ ଛାତ୍ରଛାତ୍ରୀଙ୍କର ସମସ୍ୟା ଶୁଣାନ୍ତି, ତାଙ୍କୁ ନିଜ ଛୁଆ ଭଳି ପାଠ ପଢ଼ାନ୍ତି। ଆଉ ସେହିଭଳି ଶିକ୍ଷକ ହିଁ ଛାତ୍ରଛାତ୍ରୀଙ୍କର ଅତି ନିକଟତର ହୋଇଯାଆନ୍ତି, ଯାହାର ଇଏ ହେଉଛି ଗୋଟିଏ ଉଦାହରଣ ବା ଇଏ ହେଉଛି ଗୋଟିଏ ଚିତ୍ର। ଆପଣ ଦେଖୁଛନ୍ତି ଦୃଶ୍ୟରେ ଯେ ଦୁଇ ହାତକୁ ଚାରିପଟୁ ଛାତ୍ରଛାତ୍ରୀମାନେ ଧରିଛନ୍ତି ଏବଂ ଗୋଟିଏ ଅନୁରୋଧ ସେମାନେ କରୁଛନ୍ତି ଯେ ଆପଣ ଆମକୁ ଛାଡ଼ି ନ ଯାଆନ୍ତୁ ଏବଂ ଆମ ସହ ରୁହନ୍ତୁ, ଆମରି ପାଖରେ ରୁହନ୍ତୁ, କିଛି ଏଇଭଳି ଦାବି କରୁଛନ୍ତି। ତେବେ ଯେହେତୁ ସେଇ ଶିକ୍ଷକ ବୁଧିଆ ପାତ୍ରଙ୍କର ଅନ୍ୟତ୍ର ସ୍କୁଲକୁ ପ୍ରମୋସନ ହୋଇଛି, ତେଣୁ ତାଙ୍କୁ ଛାଡ଼ି ଯିବାକୁ ପଡ଼ିବ। ଆମ ସହିତ ସେଇ ଶିକ୍ଷକ ଜଣକ ବୁଧିଆ ପାତ୍ର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ ଗୋଟିଏ ମେସେଜ ଦେଉଛି। ତେବେ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀଙ୍କର ଆପଣଙ୍କ ପ୍ରତି ଏତେ ଭଲ ପାଇବା କେମିତି?
ଆଜ୍ଞା ନମସ୍କାର, ମୁଁ ବୁଧିଆ ପାତ୍ର, ସରକାରୀ ଭଗବତୀ ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲେଭେଲ 4ରେ ଶିକ୍ଷକ ରୂପେ କାର୍ଯ୍ୟରତ ଥିଲି। ଏହି 27 ତାରିଖ ଦିନ ମୋର ଅନ୍ୟ ବିଦ୍ୟାଳୟକୁ ପ୍ରମୋସନ ହେଇଛି ଏବଂ ସେ ପ୍ରମୋସନରେ ଦଣ୍ଡର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର ହେଇଛି। ଏହି ଅବସରରେ ମୁଁ ଯେତେବେଳେ ପ୍ରଥମେ ପିଲାମାନଙ୍କୁ କହିବାକୁ ଗଲି, ପିଲାମାନେ ଭୋ ଭୋ ହେଇ କାନ୍ଦିଲେ। ତେଣୁ ମୁଁ ଭାବିଲି, ଯଦି ଏଇଠି ବି କିଛି ଭାକାଣ୍ଟ ରହିପାରିଥାନ୍ତା, ତାହେଲେ ମୁଁ ମୋର ପିଲାମାନଙ୍କୁ ଛାଡ଼ି ଯାଇପାରିନଥାନ୍ତି। କିନ୍ତୁ ଦୁଃଖର କଥା, ଏଇଠି ତ ଏଇ ପ୍ରମୋସନ ପୋଷ୍ଟ ଏଇଠି ନାହିଁ, ଏ ବିଦ୍ୟାଳୟରେ ନାହିଁ। ତେଣୁ ଏପଟେ ସରକାରଙ୍କ ନିର୍ଦ୍ଦେଶ, ସେପଟେ ଛାତ୍ରଛାତ୍ରୀ ମାନଙ୍କର କୋହ, ମୁଁ କଣ କରିବି କିଛି ଭାବି ପାରିଲି ନାହିଁ। ଯାହାନ୍ତ ସରକାରୀ ନିର୍ଦ୍ଦେଶ ପାଳନ କରିବାକୁ ପଡିବ। ତେଣୁ ମୁଁ ଛାତ୍ରମାନଙ୍କୁ ବହୁତ ପ୍ରକାର ବୁଝାସୁଝା କଲି। ତା ସହିତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ, ଆମ ବିଦ୍ୟାଳୟ କମିଟି ମଧ୍ୟ ଉପସ୍ଥିତ ଥିଲା। ସମସ୍ତଙ୍କୁ ବହୁ ପ୍ରକାର ବୁଝାସୁଝା କଲି ଏବଂ କଥା ବି ଦେଲି, ଯଦି ଆଉ ସୁଯୋଗ ମିଳେ ତେବେ ଭବିଷ୍ୟତରେ ଏ ବିଦ୍ୟାଳୟରେ ନିଶ୍ଚୟ ଆସି ପହଞ୍ଚିବି ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଯେମିତି କର୍ତ୍ତବ୍ୟ କରିବା କଥା ସେମିତି କରିବି।
ଶ୍ରୀଯୁକ୍ତ ପାତ୍ର, ଏବେ ବି ଆପଣ ଭାବବିହ୍ୱଳ ହୋଇପଡୁଛନ୍ତି, କୋହଭରା କଣ୍ଠରେ ମଧ୍ୟ ସେଇ କଥା କହୁଛନ୍ତି ଯେ ସରକାରଙ୍କ ନିୟମକୁ ଯେହେତୁ ମାନିବାକୁ ପଡ଼ିବ, ତେଣୁ ସେ ସ୍କୁଲରେ ଆଉ ଆପଣ ଏବେ ରହିପାରିବେନି। କିନ୍ତୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆପଣଙ୍କ ପ୍ରତି ଛାତ୍ରଛାତ୍ରୀଙ୍କର ଏତେ ଭଲ ପାଇବା କେମିତି? ଆପଣଙ୍କର ଏତେ ନିକଟତର ସେମାନେ କେମିତି ହେଲେ? ଆପଣଙ୍କୁ କାହିଁକି ସେମାନେ ଏତେ ଭଲ ପାଉଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ମୁଁ ସେ ବିଦ୍ୟାଳୟରେ ଯେତେବେଳେ ଜଏନ୍ କଲି, ମୁଁ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ସମସ୍ତ ମୋ ବିଦ୍ୟାଳୟର ସମସ୍ତ ସହକର୍ମୀ ମାନଙ୍କୁ, ମୋର ବିଦ୍ୟାଳୟ କମିଟି ତଥା ଗ୍ରାମବାସୀ ମାନଙ୍କ ସହଯୋଗରେ, ସମସ୍ତଙ୍କର ସହଯୋଗ ନେଇ ମୁଁ ବିଦ୍ୟାଳୟ ପାଇଁ ଆପ୍ରାଣ ଉଦ୍ୟମ କରୁଥିଲି। ଏପରିକି ବିଦ୍ୟାଳୟ ସମୟ ବାହାରେ ମଧ୍ୟ ବିଦ୍ୟାଳୟରେ କେମିତି ଉନ୍ନତି ହେଇପାରିବ ସେ ଦିଗରେ ଚେଷ୍ଟା କରୁଥିଲି। କେବଳ ପାଠପଢା ତ ନୁହଁ, ପାଠ୍ୟକ୍ରମ ସହିତ ଆମର ଯୋଉ ସହପାଠ୍ୟକ୍ରମ ରହିଛି ସେଥିପ୍ରତି ମୁଁ ବିଶେଷ ଗୁରୁତ୍ୱ ଦିଏ। ମୁଁ ଭାବୁଛି ବୋଧ ହୁଏ ଏଇ କାର୍ଯ୍ୟକଳାପ ଦେଖି ପିଲାମାନଙ୍କ ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଆସିଯାଇଥିଲା, ଯାହାଫଳରେ ମୋତେ ଛାଡିବା ପାଇଁ ସେମାନେ କୁଣ୍ଠାବୋଧ ପ୍ରକାଶ କରୁଥିଲେ।
ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଯିବା ପରେ ଆପଣଙ୍କୁ ଲାଗୁଛି କି ପିଲାମାନଙ୍କ ପାଠପଢ଼ା ଟିକେ ପ୍ରଭାବିତ ହେବ, ସେମାନେ ଆପଣଙ୍କୁ ଝୁରିବେ, ସେଥିପାଇଁ ଆପଣ ଚାହିଁବେ କି ସେମାନଙ୍କ ଟଚରେ ରହିବା ପାଇଁ?
ଆଜ୍ଞା, ମୁଁ ତ ସେଦିନ ଆଜ୍ଞା ଅନୁଭବ କରିଛି ପିଲାମାନଙ୍କର ମୋ ପ୍ରତି କଣ ସ୍ନେହ ଶ୍ରଦ୍ଧା ରହିଛି। ଆକ୍ଚୁଆଲି ମୁଁ ତା ପୂର୍ବରୁ କେବେ ଭାବିନଥିଲି ଏତେ ସ୍ନେହ ଶ୍ରଦ୍ଧା ମୋର ଥିବ ବୋଲି, କିନ୍ତୁ ସେଦିନ ମୁଁ ନିଜେ ଅନୁଭବ କଲି, ଯାହା ହଉ ମୋ ପିଲାମାନଙ୍କର ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ରହିଛି। ମୋର ପାଠ ପଢା ସେମାନେ ମଧ୍ୟ ଠିକ ବୁଝିପାରିଛନ୍ତି, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକଳାପ ଯାହା ହୁଏ ସେମାନେ ମଧ୍ୟ ନିଜେ ହୃଦୟଙ୍ଗମ କରିପାରିଛନ୍ତି।
କିନ୍ତୁ ସାଧାରଣତଃ ଆମେ ଦେଖିଛେ, ଯେତେବେଳେ ଆମେ ଘରୁ ଅନ୍ୟତ୍ର ସ୍ଥାନକୁ ଯାଇଥାଉ, ସେତେବେଳେ ଆମର ଘରେ ପୁଅ କି ଝିଅ ସେମାନେ ଦୁଃଖିତ ହୋଇଥାନ୍ତି, କାନ୍ଦିଥାନ୍ତି ବା ଝୁରିଥାନ୍ତି। କିନ୍ତୁ ଏଠାରେ ଆପଣଙ୍କୁ ଛାତ୍ରଛାତ୍ରୀମାନେ ଯେମିତି ଝୁରୁଛନ୍ତି, ଯେମିତି କାନ୍ଦୁଛନ୍ତି, ସେହି ସମୟରେ ଆପଣ କ'ଣ ଅନୁଭବ କରୁଥିଲେ?
ପିଲାମାନଙ୍କୁ ଆଜ୍ଞା କଣ ମୁଁ ବୁଝେଇବି, ମୋ ପାଟିରେ ବି ଭାଷା ନଥିଲା। ମୁଁ ଏତେ ବି ଭାବବିହ୍ୱଳ ହେଇସାରିଥିଲି। ଶେଷରେ ମୋର ସହକର୍ମୀ ମାନଙ୍କୁ ମଧ୍ୟ ଅନୁରୋଧ କଲି, ସାର୍ ପିଲାମାନଙ୍କୁ ବୁଝାନ୍ତୁ ଟିକେ। ସହକର୍ମୀ ମାନଙ୍କୁ ମଧ୍ୟ ପାଖକୁ ଟାଣିଲେ ଆଣିଲେ, ସାର୍ ପିଲାମାନଙ୍କୁ ବୁଝାନ୍ତୁ, ଆଉ ମୋର ତ ପ୍ରମୋସନ ହେଇଛି, ମୁଁ ଅନ୍ୟ ବିଦ୍ୟାଳୟକୁ ନିଶ୍ଚୟ ଯିବି, ତେଣୁ ଯେମିତି ହେଲେ ପିଲାଙ୍କୁ ବୁଝାନ୍ତୁ। ଆଉ ମୁଁ ମଧ୍ୟ ପିଲାଙ୍କୁ ବୁଝେଇବାକୁ ଚେଷ୍ଟା କଲି। ପିଲାମାନେ ନିଶ୍ଚିତ ଭବିଷ୍ୟତରେ ଏ ବିଦ୍ୟାଳୟକୁ ମୁଁ ନିଶ୍ଚୟ ଆସିବି।
ତେବେ ନିହାତି ରୂପେ ଆପଣ ଯାହା କହୁଛନ୍ତି ଯେ ନିଶ୍ଚୟ ଯଦି ଆଗକୁ ସୁଯୋଗ ମିଳେ ପୁଣି ଥରେ ସେ ସ୍କୁଲକୁ ଆପଣ ଫେରିବେ। ତେବେ ଆଉ ଗୋଟିଏ କଥା ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷକଙ୍କ ପ୍ରତି ଭଲ ପାଇବା ଯେତିକି ଥାଏ, ସମ୍ମାନ ସେତିକି ଥାଏ, ଭୟ ମଧ୍ୟ ସେତିକି ଥାଏ। ତେବେ ସେଇ ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରେ ଆପଣଙ୍କ ପ୍ରତି କିଛି ଭୟ କେବେ ଆପଣ ଦେଖିଛନ୍ତି କି?
ଆଜ୍ଞା, ଭୟ ଦେଖନ୍ତୁ, ମୋ ପ୍ରତି ମୁଁ ପ୍ରଥମେ ଯେତେବେଳେ ଜଏନ୍ କଲି, ମୋ ପ୍ରତି ଟିକେ ଟିକେ ଭୟ, ଛାତ୍ରଛାତ୍ରୀ ମାନେ ଭୟ ଥିବାର ମୁଁ ଅନୁଭବ କଲି। କିନ୍ତୁ ଯେତେବେଳେ ମୋର କାର୍ଯ୍ୟକଳାପ ସେମାନେ ଦେଖିଲେ ବା ମୁଁ ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳଣ ଏଇ ସବୁ ଦେଖିଲି, ମୋ ପ୍ରତି ସେମାନଙ୍କର ଭୟ ଧୀରେ ଧୀରେ ଦୂର ହେଇଗଲା। ଆଉ ବିଦ୍ୟାଳୟ ପ୍ରତି ମୁଁ ଧରନ୍ତୁ ଆସନ୍ତାକାଲି କଣ କରିବି, ତା ପୂର୍ବ ଦିନ ରାତିରେ ମୁଁ ଗୋଟେ ନୋଟ କରେ, ମୋର ପକେଟ ଖାତାରେ ମୁଁ ସେଇଟା ଲିପିବଦ୍ଧ କରି ରଖେ ଏବଂ ତା ପରଦିନ ହିଁ ମୁଁ ବିଦ୍ୟାଳୟରେ ଯେମିତି ପ୍ରବେଶ କରିବି ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରି ଦେଖାଏ। ବିଦ୍ୟାଳୟରେ ପ୍ରଥମେ ପ୍ରବେଶ କରିବା ପରେ ମୁଁ ପ୍ରଥମେ ବିଦ୍ୟାଳୟର ସଫାସଫିଠୁ ଆରମ୍ଭ କରି ତାପରେ ପ୍ରାର୍ଥନା କ୍ଲାସକୁ ଯାଏ। ପ୍ରାର୍ଥନା କ୍ଲାସକୁ ଗଲା ପରେ ମୁଁ ପିଲାମାନେ ପ୍ରାର୍ଥନା କରନ୍ତି ଏବଂ ତାପରେ ପିଲାମାନଙ୍କୁ ଯାହାହେଲେ ପଦେ କିମ୍ବା ଦୁଇ ପଦ ଉପଦେଶ ଦିଏ, କିଛି ସାଧାରଣ କୋଶ୍ଚିନ୍ ମଧ୍ୟ ପଚାରେ ଏବଂ ଇମ୍ପୋର୍ଟାନ୍ସ ଅଫ the day, ଆଜିର ଦିନଟା କାହିଁକି ଗୁରୁତ୍ୱପୂର୍ଣ୍ଣ ସେଇ ବିଷୟରେ ମଧ୍ୟ ମୁଁ ପିଲାମାନଙ୍କୁ ପଦେ ଦୁଇ ପଦ କହେ।
ତା ସହିତ କିଛି ଦୁଷ୍ଟାମି, ଦୁଷ୍ଟ ପ୍ରକୃତିର ପିଲା ବି ରହନ୍ତି, ଯୋଉଟା ପିଲାମାନଙ୍କର ସ୍ୱଭାବ। ଏବଂ କୋଉ ପିଲା ସେଇଭଳି ଯଦି କିଛି କାମ କରିଥାନ୍ତି, ତାଙ୍କୁ ମୁଁ ସେଇ ପ୍ରାର୍ଥନା ସଭାରେ ହିଁ ସେ ପିଲାଟିକୁ ସୁଧାରି ଦିଏ। ତେଣୁ ବୋଧ ହୁଏ ପିଲାମାନେ ଏଇଥିପାଇଁ ମତେ ଏତେ ଭଲ ପାଇଯାଇଛନ୍ତି, ସେଇଟା ମୁଁ ନିଜେ ଅନୁଭବ କରିଥିଲି।
ତେବେ ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟିଏ କଥା ଯେ ଆପଣ ଯେତେବେଳେ ଏଇ ସ୍କୁଲକୁ ପ୍ରଥମ କରି ଆସିଲେ, ସେତେବେଳେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ପିଲାମାନଙ୍କ ନିକଟତର ହେବେ? କାହିଁକିନା ସାଧାରଣରେ ଗୋଟିଏ ଚିନ୍ତାଧାରା ରହିଛି ଯେ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉନି, ଯେଉଁଥିପାଇଁ ପ୍ରାଇଭେଟ ସ୍କୁଲରେ ନେଇ ଆଡମିସନ କରାଉଛନ୍ତି ପିଲାମାନଙ୍କୁ। ଏଠାରେ ଆପଣଙ୍କୁ ପିଲାଙ୍କ ପାଠପଢ଼ା ସହିତ ଆଉ କ'ଣ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ କରିବା ପାଇଁ ଆପଣ ପ୍ରୟାସ କରିଥିଲେ?
ଆଜ୍ଞା, ସେ ଯୋଉ ଗୋଟେ ରହିଛି ଯେ ସରକାରୀ ବିଦ୍ୟାଳୟରେ ପାଠ ପଢା ହଉନି, କିନ୍ତୁ ମୁଁ ଏଥିରେ ଏକମତ ନୁହଁ। ଆମେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛେ, ସମସ୍ତେ ଯଦି ଏକ ମନ ଏକ ପ୍ରାଣ ଦେଇକି ପିଲାଙ୍କୁ ଭଲ ପାଇବା, ପିଲାଙ୍କ ସେବାରେ ନିଜକୁ ଯଦି ନିବୃତ୍ତ କରିବା, ତାହେଲେ ପିଲା ଅଟୋମେଟିକ ସେମାନେ ଅନୁଭବ କରିବେ ନାଇଁ ସରକାରୀ ସ୍କୁଲରେ ପାଠ ପଢା ହଉଛି। ତା ସହିତ ମୁଁ ମୋ ସହକର୍ମୀ ମାନଙ୍କୁ ମଧ୍ୟ କହେ ଏବଂ ତାର ଟାଇମ ଟେବୁଲ କରିକି ମଧ୍ୟ ମୁଁ ବିଭିନ୍ନ ବିଭାଗ ସବୁ ବାଣ୍ଟି ଦିଏ ଏବଂ କିଏ କଣ ବିଭାଗ କୋଉ କାମ କରିବେ ବା କାମ କରିବାରେ କଣ ଅସୁବିଧା ରହିଲା, ମୁଁ ମଧ୍ୟ ନିଜେ ପ୍ରଧାନ ଶିକ୍ଷକ ହିସାବରେ ତାକୁ ତଦାରଖ କରେ।
ଶ୍ରୀଯୁକ୍ତ ପାତ୍ର, ଆପଣ ପ୍ରଧାନ ଶିକ୍ଷକ ଭାବେ ତଦାରଖ ମଧ୍ୟ କରନ୍ତି, ସମସ୍ତ ଦାୟିତ୍ୱ ମଧ୍ୟ ନିଜେ ନେବା ପାଇଁ ଚେଷ୍ଟା କରନ୍ତି, ବିଭାଗ ମଧ୍ୟ ଅନ୍ୟମାନଙ୍କ ସହ ବାଣ୍ଟି ଦିଅନ୍ତି। ତେବେ ସ୍କୁଲରେ ଅନ୍ୟ ଶିକ୍ଷକମାନେ ଅଛନ୍ତି, ଯେତେବେଳେ ଛାତ୍ରଛାତ୍ରୀଙ୍କର ଆପଣଙ୍କ ପ୍ରତି ଏତେ ନିବିଡ଼ତା ଅଧିକ, ତେବେ ଅନ୍ୟ ଶିକ୍ଷକମାନଙ୍କର ପ୍ରତିକ୍ରିୟା ସେହି ସମୟରେ କ'ଣ ରହୁଥାଏ?
ନାଇଁ ଆଜ୍ଞା, ଦେଖନ୍ତୁ, ଯେତେବେଳେ ମୋର ବଦଳି ହେଲା ତାର 2-3 ଦିନ ପୂର୍ବରୁ ମଧ୍ୟ ଆମର ସମସ୍ତ ସହକର୍ମୀ ମାନେ, ଏପରିକି ବର୍ତ୍ତମାନ ଯୋଉ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମଧ୍ୟ ଭାବବିହ୍ୱଳ ହେଇଥିଲେ, କାନ୍ଦି ପକେଇଥିଲେ, ମତେ ବହୁତ ପ୍ରକାର ମଧ୍ୟ କହିଥିଲେ, ଆଜ୍ଞା ଏଇ ବିଦ୍ୟାଳୟରୁ ଯାଆନ୍ତୁନି। ସେଥିରେ ମୁଁ କହିଲି, ଦେଖନ୍ତୁ ସାର୍ କି ବାପାମାନେ ଦେଖନ୍ତୁ, ମୁଁ କଣ କରିବି, ଏଇଠି ତ ଆମ ବିଦ୍ୟାଳୟ ତ ଭାକାନ୍ସି ନାହିଁ, ଅନ୍ୟ ବିଦ୍ୟାଳୟକୁ ମୋର ପ୍ରମୋସନ ହେଇଛି, ମୁଁ ଯିବାକୁ ବାଧ୍ୟ। ତେଣୁ ସେ ବହୁତ ପ୍ରକାର ମଧ୍ୟ ମତେ କାକୁତି ମିନତି ହେଇ କହିଥିଲେ, ନାଇଁ ସାର୍, ଆପଣ ଯଦି ଏ ବିଦ୍ୟାଳୟ ଛାଡିକି ଯିବେ, ବିଦ୍ୟାଳୟ ନିଶ୍ଚିତ ହତୋତ୍ସାହ, ସମସ୍ତ ହତୋତ୍ସାହ ହେଇ ପଡିଥିଲେ। ଆଉ ପିଲାମାନେ ଯଦି ବା ତା ପୂର୍ବରୁ ଜାଣିନଥିଲେ, ଗୋଟିଏ ଯୋଡ଼େ ପିଲା ମଧ୍ୟ ଜାଣିଥିଲେ ଏବଂ ଶେଷରେ ପିଲାମାନଙ୍କ କାନରୁ ଯାଇକି ଗାଁରେ କଥା ପହଞ୍ଚିଲା। ଗାଁରୁ ମଧ୍ୟ କିଛି ବ୍ୟକ୍ତି ଆସି ମତେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲେ ଏ ବିଦ୍ୟାଳୟ ନ ଛାଡିବା ପାଇଁ। କିନ୍ତୁ ସେମାନଙ୍କୁ ମୁଁ ବୁଝେଇଥିଲି, ଦେଖନ୍ତୁ ଏ ଭାକାନ୍ସି ନାହିଁ, ମୁଁ କଣ କରିପାରିବି କଣ, ମୋ ହାତରେ କଣ ଅଛି? ଯଦି ଆପଣମାନେ ଚେଷ୍ଟା କରିବେ ଭବିଷ୍ୟତରେ, ହେଲେ ଆପଣ ସବୁ କିଛି ପାରିବେ।
ଶ୍ରୀଯୁକ୍ତ ପାତ୍ର, ଆମେ ଅନେକ ସମୟରେ ଦେଖିଛେ ଏମିତି କିଛି ଘଟଣା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲଗାଇଛି, କିନ୍ତୁ ଆପଣଙ୍କୁ ଲାଗୁଛି ଏଇ ଯୋଉ ଏବେକାର ଘଟଣା ଆପଣଙ୍କ ପ୍ରତି ଛାତ୍ରଛାତ୍ରୀଙ୍କର ନିବିଡ଼ତା, ଭଲ ପାଇବା, ଏଇ ଯୋଉ ସମ୍ମାନ, ସେଇ ସବୁ ସମ୍ପର୍କକୁ ପଛରେ ପକାଇ ସମାଜକୁ ଆଉ ଏକ ଭଲ ବାର୍ତ୍ତା ଦେବ ବା ଗୁରୁ ଶିଷ୍ୟ ସମ୍ପର୍କକୁ ଆହୁରି ମଜବୁତ କରିବ?
ଆଜ୍ଞା ଦେଖନ୍ତୁ, ଏ ଯୋଉ କଳଙ୍କ କଥା କହିଲେ, ମାତ୍ର କେତେ ଜଣ ଶିକ୍ଷକଙ୍କ ଯୋଗୁଁ ସମାଜ, ସମଗ୍ର ଶିକ୍ଷକ ସମାଜ ଲଜ୍ଜିତ ହଉଛି। ସେ ଯାହା ହଉ, ଯଦି ଏଇଭଳି କିଛି ଗୁରୁ ଶିଷ୍ୟ ସମ୍ପର୍କ ଲାଗି ରହିବ, ମୁଁ ଭାବୁଛି ସେ ଯୋଉ କଳଙ୍କିତ ଅଧ୍ୟାୟ ଦିନେ ନା ଦିନେ ନିଶ୍ଚିତ ଲୋପ ପାଇଯିବ। ତେଣୁ ଏଥିପ୍ରତି ଆମେ ସମସ୍ତେ ସଜାଗ ହେବାକୁ ପଡିବ।
କିନ୍ତୁ ଏଇ ଘଟଣା ପରେ ହୁଏତ ଅନ୍ୟ ସ୍କୁଲରେ ମଧ୍ୟ ଗୋଟିଏ ନାରା ଶୁଣିବାକୁ ମିଳିବ ଯେ ଶିକ୍ଷକ ଆଜ୍ଞା ଶିକ୍ଷକ ହେବ ତ ଏମିତି। ଯଦି ଆପଣଙ୍କର ସେତିକି ଭଲ ପାଇବା ଛୁଆମାନଙ୍କ ପ୍ରତି ନଥାନ୍ତା, ହୁଏତ ଆଜି ଆପଣଙ୍କର ବଦଳିକୁ ସେମାନେ ସହଜରେ ଗ୍ରହଣ କରିପାରିନଥାନ୍ତେ। ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଆମ ସହିତ ଶିକ୍ଷକ ବୁଧିଆ ପାତ୍ର ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।